ଗତ ନଭେମ୍ବର ମାସରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାଜପୁର ସହରକୁ ଆସିବା ରାସ୍ତାରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାକୁ ବିଞ୍ଝାରପୁର ବିଧାୟକ କଟାକ୍ଷ କରିଥିଲେ। କହିଥିଲେ, ହିମାଂଶୁ ସାହୁ କାହିଁକି ସନ୍ଧ୍ୟାରେ ଯାଉଥିଲେ? ତେବେ ଏହି କଥାର କଡା ଜବାବ ଦେଇଛନ୍ତି ହିମାଂଶୁ।
ଭଲ ପ୍ରଶ୍ନ ପଚାରିଲେ। ସେଇଟା ଯିଏ ପଚାରୁଥିଲେ ସେ ପ୍ରଶ୍ନ ତାକୁ ପଚାରନ୍ତୁ, ସିଏ ଆଜି କାହିଁ ବସିଥିଲେ ସେଠି 6ଟା ପରେ? ଆଜି ଯେତେବେଳେ ମିଟିଂ ଚାଲିଥିଲା, ପାର୍ଟି ପ୍ରକ ମିଟିଂ, ସିଏ କାହିଁ ଆସିକି ସେ 5:30 6ଟା ବେଳେ କାହିଁ ବସିଥିଲେ? ଆଜି ରବିବାର, ସେ କାହିଁ ବସିଥିଲେ? ତେଣୁ ସେସବୁ ବାଚାଳ ହେଇଯାଇଛନ୍ତି। ତେଣୁ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି, ଚୋରି ସାଙ୍ଗରେ ସବୁ ଧରା ପଡ଼ୁଛି। ତେଣୁ ସିଏ ବାଚାଳାମି କରିକି ସେ ମିଛ ସତ ଏଇସବୁ ଜିନିଷ ଯୋଡ଼ିକି ଚଲେଇଛନ୍ତି। ସେ ଯାହା ଯୋଡ଼ିଲେ, ମୁଁ ବାରମ୍ବାର ଗୋଟେ କଥା କହୁଛି, ଡେଭଲପମେଣ୍ଟ ୱାର୍କ ବହୁତ ଭଲ ଭାବରେ ହେବ। ମୋହନ ସରକାରରେ ବହୁତ ବଡ଼ ବଡ଼ ପ୍ଲାନିଂ ହେଉଛି, ସବୁ ଜିନିଷ ଠିକ୍ରେ ହେବ, ଚୋରି ନାରୀ ସବୁ ବନ୍ଦ ରହିବ।
ରବିବାର ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଧାନକିଣା ସମ୍ପର୍କିତ ବୈଠକରେ ହିମାଂଶୁଙ୍କ ସହ ପ୍ରମିଳା ମଧ୍ୟ ସାମିଲ ହୋଇଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରମିଳା କାହିଁକି ଯାଜପୁର ସହରରେ ଥିଲେ ବୋଲି ହିମାଂଶୁ ପ୍ରଶ୍ନ କରିଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ସାହୁଙ୍କୁ ଆକ୍ରମଣ ପରେ ତାଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିବା ବେଳେ କଡ଼ା ସୁରକ୍ଷା ଭିତରେ ସେ ଯାଜପୁର ଆସିଥିବା ଦେଖିବାକୁ ମିଳିଥିଲା।
କି ସୁରକ୍ଷା କ'ଣ କରାଯାଇଛି କି? ପୋଲିସ ଯେହେତୁ ଏସ୍ପି ଆସିଛନ୍ତି, ପୋଲିସ ଆସିବେ। ଏସ୍ପି ଆସିଲେ ତାଙ୍କର ସବର୍ଡ଼ିନେଟ୍ ଷ୍ଟାଫ୍ ସବୁ ଆସିବେନି? ଆଉ ସୁରକ୍ଷା କ'ଣ ଆମକୁ କିଏ ବାଡ଼ଉ? ଚାଲୁନା, ମୁଁ ଯିବି ଏ ମୁଣ୍ଡରୁ ସେ ମୁଣ୍ଡ, କିଏ ବାଡ଼େଇବ ଦେଖିବା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।